ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆକ୍ଚୁଆଲି ଆମ ସୁଟିଂ ଅଫ୍ ଅଛି, କିନ୍ତୁ ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି ଆଉ ସେଠି କିଛି ଗେମ୍ ବି ଖେଳିବା, କିଛି ଏଣ୍ଟରଟେନମେଣ୍ଟ ବି କରିବା। କିନ୍ତୁ କେଉଁଠିକି ଯାଉଛି, କାହା ସହିତ ଯାଉଛି, କ'ଣ ଗେମ୍ ଖେଳିବା, ସେଇଟା ଆପଣ ମୋ ପୁରା ବ୍ଲଗ୍ ଦେଖି ସାରିଲା ପରେ ହିଁ ଜାଣିବେ। ତ ମୁଁ ଆଗ ସେ ଜାଗାରେ ପହଞ୍ଚିଯାଏ, ରେଡ଼ି ହେଇଯାଏ, ତାପରେ ଆମେ ଗେମ୍ ଷ୍ଟାର୍ଟ କରିବା। ରାଧେ ରାଧେ। ଏବେ ଆସିକି ପହଞ୍ଚିଯାଇଛି ସେଇ ଜାଗାରେ, ଯେଉଁ ଜାଗାରେ ଆମେ ଢେର ସାରା ମଜାମସ୍ତି କରିବା। କିନ୍ତୁ ମଜାମସ୍ତି କରିବା ପୂର୍ବରୁ ମୁଁ ଆଗ ମେକଅପ୍ ହେଇଯାଏ, ରେଡ଼ି ହେଇଯାଏ, ଦେନ୍ ତାପରେ। ତ ଫାଷ୍ଟ ମୁଁ ରେଡ଼ି ହେଇଯାଏ। ରାଧେ। ତ ମୁଁ ଏବେ ପୁରା ରେଡ଼ି ହେଇଗଲି। ତ ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରେଡ଼ି ହେଇସାରିଲା ପରେ ଏବେ ମୁଁ ଫ୍ଲୋର୍କୁ ଯିବି। ତାପରେ ଫ୍ଲୋର୍ରେ ଆମେ ଆକ୍ଚୁଆଲି ମୁଁ କେଉଁଠିକି ଆସିଛି ଆଉ କ'ଣ କରିବାକୁ ଆସୁଛି, କାହା ସାଙ୍ଗରେ ବି ଆସିଛି, ତ ଆପଣ ସେଇଟା ଆଉ ଟିକେ ପରେ ଜାଣିପାରିବେ। ତ ମୁଁ ଏବେ ଫ୍ଲୋର୍କୁ ଯାଉଛି, ଆସନ୍ତୁ। ତ ମୁଁ ଆସିକି ଫ୍ଲୋର୍ରେ ପହଞ୍ଚିଗଲି। ମୁଁ ଆପଣମାନଙ୍କୁ କହିଥିଲି ୟା ପୂର୍ବରୁ ଯେ ମୁଁ ଗୋଟେ ଯାଉଛି ଗୋଟେ ଜାଗାକୁ, ଯେଉଁଠି ଆମେ ବହୁତ ସାରା ମଜାମସ୍ତି କରିବା ଆଉ ଗେମ୍ ବି ଖେଳିବୁ। କିନ୍ତୁ ମୋ ସାଙ୍ଗରେ ଆଉ ଜଣେ ବି ଅଛନ୍ତି। ସେ କିଏ ନା, ଆଉ ଜଣେ, ଆଉ ଦୁଇ ଜଣ ଅଛନ୍ତି। ଆଚ୍ଛା, ତୁମ ନାଁଟା କ'ଣ? ସଙ୍ଗୀତା ବି ଅଛନ୍ତି। ତ ଫାଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ କରିଦିଏ ସେମାନେ କିଏ। ଟେଣ୍ଟାଣା।
ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି? ଇଏ ଏଲିନା, ମାନେ ସୌମ୍ୟକା, ମୋ ଝିଅ।
ମୋ ଝିଅ କହିଲେ ବେଶୀ ଚିହ୍ନିବେ ମୋତେ ଲାଗୁଛି।
ହଁ, ମାନେ ସୁକନ୍ୟାର ଝିଅ, ମୋ ଝିଅ ଏଲିନା ଆଉ
ସଙ୍ଗୀତା।
ସଙ୍ଗୀତା। ତ ଆମେ ଆସିଛୁ ଲାଇଟ୍ କ୍ୟାମେରା ଆକ୍ସନ୍ ତରଙ୍ଗର। ଆମେ ଦୁଇ ଜଣ ଗେଷ୍ଟ ହେଇକି ଆସିଛୁ। ଆପଣମାନେ ନିଶ୍ଚୟ ଦେଖିବେ। କେତେଟା ଏଇଟା ଆସିବ? ଓକେ।
ନମସ୍କାର, ମୋର କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଆମେ ଆଜି ଆସିଛୁ ଗୋଟେ ଜାଗାକୁ। ମୋ ସହିତ ଅଛନ୍ତି ଅପା, ଟିକେ ଏପଟକୁ ବନାନ୍ତୁ।
ଆଉ ମୋ ସହିତ ଅଛନ୍ତି
ରିଙ୍କି ଅପା। ମୁଁ ଆସିଛୁ ଲାଇଟ୍ସ କ୍ୟାମେରା ଆକ୍ସନ୍, ଗୋଟେ ରିଆଲିଟି ଶୋ। ରିଆଲିଟି ଶୋ ନୁହେଁ ତ ଏଇଟା ରିଆଲିଟି ଶୋ। ଆଉ ଥରେ କହିବି।
ଆଉ ଥରେ କହିବା। କେତେ ଟେକ୍ ନେଉଛୁ ତୁ?
ନମସ୍କାର, ଜୟ ଜଗନ୍ନାଥ। ମୋର କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଆମେ ଆସିଛୁ ଗୋଟେ ତରଙ୍ଗ ମ୍ୟୁଜିକ୍ର ଗୋଟେ talk show.
Light camera action.
Camera action. ମୋ ସହିତ ଅଛନ୍ତି ରିଙ୍କି ଅପା ଆଉ ଇଏ ହେଉଛନ୍ତି ଆମ ଆଙ୍କର ସଙ୍ଗୀତା। ହାଇ କହିଦିଅ। ତ ଦେଖାଯାଉ କ'ଣ ହେଉଛି। ଅଧା ଅଧି ହେଇସାରିଲାଣି।
ବାସ୍, ମୋତେ କିଛି କହିବାକୁ ପଡୁନି, ସେ କହୁଛି, ମୋର ରେକର୍ଡ଼ିଂ ହେଇଯାଉଛି।
କ'ଣ ହେଲା କ'ଣ ନାହିଁ।
ଏପଟେ ବି ବାବା କହିଦେ।
ଓକେ, ଆମେ ଯିବା ନେକ୍ସଟ ଗେମ୍ ରାଉଣ୍ଡ।
ଦେଖିବେ, ଆମ ଆଙ୍କର ସଙ୍ଗୀତାଙ୍କୁ ଦେଖିବେ, ସେ ସବୁବେଳେ କଭର କରିକିନା ତାଙ୍କ ଲେଫ୍ଟ ହ୍ୟାଣ୍ଡକୁ ବସନ୍ତି। କାହିଁକି ବସନ୍ତି?
ଆଜି ପ୍ରୋବ୍ଲେମ ଟିକେ ହେଇଗଲା କି ତ ଯିବା ଯିବା। ରେଡି।
ଯେମିତି ମୋର ଗୋଡ଼ର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ହାତ ଭାଙ୍ଗି ଯାଇଛି।
ଚେଞ୍ଜ କର, costume change।
ତ କ'ଣ କରିବା?
ସିଧା ଦେଇଦେବା।
ଭାଇ, ସେଥିପାଇଁ ଆମମାନଙ୍କୁ ବହୁତ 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 ଭଲ ପାଆନ୍ତୁ ଆଉ ଆମ ସିରିଏଲକୁ ବି ଦେଖନ୍ତୁ।
ତମେ କ'ଣ କହିବ?
ବାଏ। ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ମାନଙ୍କୁ ତ ଆପଣ ଦେଖୁଛନ୍ତି, ଆଉ ଆଜିର ଟକ୍ ଶୋରେ ମୁଁ ସଙ୍ଗୀତା ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ନେଇକି ଲାଇଟ୍ସ କ୍ୟାମେରା ଆକ୍ସନରେ ଆସିଛି। ତ ଆପଣମାନେ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଆଉ ଆକ୍ଟରମାନଙ୍କୁ ଆମର ଏଇ ଟକ୍ ଶୋରେ ଦେଖିପାରିବେ। ତାଙ୍କ ସାଙ୍ଗରେ ଆମେ ଯେଉଁ ମଜାମସ୍ତି, ଯେଉଁ ଗେମ୍ ରାଉଣ୍ଡ କରୁଛୁ, ତାକୁ ଏନ୍ଜୟ ବି କରିପାରିବେ। ସୋ ଆପଣମାନେ ଦେଖନ୍ତୁ ଆମର ଫେଭରେଟ୍ ମାନେ talk show lights camera
action.
ଟାଇମଟା?
ମୁଁ ନିଜେ ଶନିବାର ରବିବାର 8:30 ବୋଧେ।
ଗାଡ଼ି ଅଛି ବାହାରେ।
ଏବେ ମୋ ସୁଟିଂ ସରିଗଲା। ଆକ୍ଚୁଆଲି ମୁଁ ଯାଇଥିଲି ତରଙ୍ଗର, ତରଙ୍ଗ ପ୍ଲସ୍ର ଲାଇଟ୍ କ୍ୟାମେରା ଆକ୍ସନ୍। ତ ଆପଣ ନିହାତି ଦେଖିବେ ଶନିବାର ଦିନ 8:30 ବେଳକୁ ଲାଇଟ୍ କ୍ୟାମେରା ଆକ୍ସନ୍। ଆମେ ବହୁତ ସାରା ମଜାମସ୍ତି କରିଛୁ, ଗେମ୍ସ ବି ଖେଳିଛୁ। ତ ମୋତେ ଲାଗୁଛି ଆପଣଙ୍କୁ ନିହାତି ଏପିସୋଡ଼ଟା ବି ଭଲ ଲାଗିବ ଆଉ ମୋ ବ୍ଲଗ୍ଟା ବି ଭଲ ଲାଗିବ। ଆଉ ମୋ ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ରାଧେ ରାଧେ।